କ୍ରିପ୍ଟୋର ଅର୍ଥ ସିକ୍ରେଟ୍ ବା ଗୁପ୍ତ, କରେନ୍ସିର ଅର୍ଥ ଆପଣ ଜାଣନ୍ତି ମୁଦ୍ରା। ଏହି ଦୁଇଟି ଶବ୍ଦକୁ ମିଶେଇ କ୍ରିପ୍ଟୋକରେନ୍ସି ଶବ୍ଦ। କ୍ରିପ୍ଟୋକରେନ୍ସି ଏକ ଡିଜିଟାଲ କରେନ୍ସି ବା ମୁଦ୍ରା, କିନ୍ତୁ ଏହା କୌଣସି କାଗଜ ନୋଟ୍ କିମ୍ବା ଧାତବ କଏନ୍ର ଗଢ଼ା ନୁହେଁ। ଏହାର ପ୍ରଚଳନ କେବଳ ଇଣ୍ଟରନେଟ୍ ଜରିଆରେ ହୋଇଥାଏ। କ୍ରିପ୍ଟୋକରେନ୍ସି ଏଭଳି ଏକ ଡିଜିଟାଲ ମୁଦ୍ରା, ଯାହା କୌଣସି ବ୍ୟାଙ୍କ ଦ୍ୱାରା ପରିଚାଳିତ ବି ହୁଏ ନାହିଁ, କୌଣସି ସରକାରଙ୍କ ଦ୍ୱାରା ପରିଚାଳିତ ବି ଏହା ହୁଏ ନାହିଁ। ଯଦି ଆପଣ କ୍ରିପ୍ଟୋକରେନ୍ସି ଜରିଆରେ କିଛି କାରବାର କରିବେ, ତେବେ ଏଥିରେ ଆପଣଙ୍କୁ କୌଣସି ଚାର୍ଜ ବା ଦେୟ ଦେବାକୁ ପଡ଼ିନଥାଏ। ବ୍ୟାଙ୍କ ଜରିଆରେ ଆପଣ ଟଙ୍କା ଦେଣନେଣ କଲେ ଯେମିତି କିଛି ଚାର୍ଜ ବ୍ୟାଙ୍କ ନେଇନଥାଏ, ଠିକ୍ ସେହିଭଳି କୌଣସି କ୍ରିପ୍ଟୋ କରେନ୍ସିରେ ଏହା ହୁଏ ନାହିଁ। ଏହି ସମୁଦାୟ କାରବାର କୋଡ୍ ଜରିଆରେ ପରିଚାଳିତ ହୋଇଥାଏ, ଯାହାକୁ ବ୍ଲକଚେନ୍ ବୋଲି କୁହାଯାଏ। ଆପଣମାନେ ବିଟକଏନ୍ର ନାଁ ତ ନିଶ୍ଚିତ ଶୁଣିଥିବେ। ବିଟକଏନ୍ ଏକ ପ୍ରକାରର କ୍ରିପ୍ଟୋକରେନ୍ସି। ଯେମିତି ଭାରତରେ ଟଙ୍କା ଚାଲେ, ଆମେରିକାରେ ଡଲାର, ଠିକ୍ ସେହିଭଳି ବିଟକଏନ୍ ଭଳି ଅନେକ ଡିଜିଟାଲ କରେନ୍ସି କ୍ରିପ୍ଟୋ କରେନ୍ସିର ପରିସରଭୁକ୍ତ। ଆପଣ ହୁଏତ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ କ୍ରିପ୍ଟୋ କରେନ୍ସି ନେଟୱାର୍କରେ ପ୍ରାୟ 4000 ବିଟକଏନ୍ ଭଳି ଡିଜିଟାଲ କରେନ୍ସି ରହିଛି। ତେବେ ଏଠି ପ୍ରଶ୍ନ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ, ଯଦି କ୍ରିପ୍ଟୋ କରେନ୍ସିକୁ ପରିଚାଳିତ କରିବା ପାଇଁ ବ୍ୟାଙ୍କ ଭଳି କୌଣସି ଅନୁଷ୍ଠାନ ନାହିଁ, ତେବେ ଏହା ଚାଲୁଛି କେମିତି? ଏହି ପୁରା ପ୍ରକ୍ରିୟା କୋଡ୍ ଜରିଆରେ ଚାଲିଥାଏ। ଏହି କୋଡ୍କୁ ଭେଦ କରି ଚୋରି କରିବା ବି ସମ୍ଭବ ନୁହେଁ, କାରଣ ଗୋଟିଏ ଥରରେ ଏହି କୋଡ୍ ଅନେକ କମ୍ପ୍ୟୁଟର ବ୍ୟବସ୍ଥା ସହ ଯୋଡ଼ି ହୋଇଥାଏ। ଯଦି କୌଣସି କୋଡ୍କୁ କିଏ ଭେଦ କରିଦେଲା ବା ଜାଣିଦେଲା, ହେଲେ ବି ଏଥିରୁ ଚୋରି କରିବା ସମ୍ଭବ ନୁହେଁ। ତେବେ ବଡ଼ କଥା ହେଉଛି, ଏହି କରେନ୍ସିକୁ ବନ୍ଦ କରିବା ହୁଏତ ସମ୍ଭବ ବି ନୁହେଁ, କାରଣ ଏହାର ପ୍ରଚାର ପ୍ରସାର ଧୀରେ ଧୀରେ ଖୁବ୍ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ତେଣୁ କିଛି ଦେଶ ରେଗୁଲେସନ ବା ନିୟନ୍ତ୍ରଣ ଆଣିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀ ଡାଇଲଗ୍କୁ ସମ୍ବୋଧିତ କରି କହିଛନ୍ତି, କ୍ରିପ୍ଟୋ କରେନ୍ସି ଯେପରି ଭୁଲ ହାତରେ ନ ଲାଗିବ, ସେଥିଲାଗି ସମସ୍ତ ରାଷ୍ଟ୍ର ଉଦ୍ୟମ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।